ଇରାନ ଉପରେ ଆଜି ଆକ୍ରମଣ କରିପାରେ ଆମେରିକା। ତେହେରାନରେ ତାଣ୍ଡବ ମଚାଇବାକୁ ଅଗ୍ରସର ହେଉଛି USS Abraham Lincoln CVN 72। ଦକ୍ଷିଣ ଚୀନ ସାଗରରୁ ମିଡିଲ୍ ଇଷ୍ଟ ଆଡ଼କୁ ଅଗ୍ରସର ହେଉଛି USS Abraham Lincoln carrier strike group। ଏଥିରେ ରହିଛି ସୁପର କ୍ୟାରିୟର ଡେଷ୍ଟ୍ରୟର୍ସ, ପଣ୍ଡୁବି, ପ୍ରାୟ 8000 ସୈନିକ ଏବଂ 70 ବିମାନ। ଆମେରିକାର ଟମହୋକ୍ ମିସାଇଲ ଇରାନର ଏୟାରବେସ୍, ନାଭି ଅଏଲ ଫାସିଲିଟି ଏବଂ ନ୍ୟୁକ୍ଲିୟର ସାଇଟ୍ ଉପରେ ହମଲା କରିପାରେ ବୋଲି ସୂଚନା ମିଳିଛି। 24 ଘଣ୍ଟା ଭିତରେ ଇରାନରେ ସାମରିକ ହସ୍ତକ୍ଷେପ ନେଇ ଚର୍ଚ୍ଚା ଜୋର ଧରିଛି। ଇରାନ ତାର ଆକାଶ ସୀମା ଆଂଶିକ ଭାବରେ ବନ୍ଦ କରିଛି। ଇରାନର ପାଲଟା ଆକ୍ରମଣ ଆଶଙ୍କାରେ ଆମେରିକା ତାର ମଧ୍ୟପ୍ରାଚ୍ୟ ବେସ୍ରୁ କିଛି ସେନା ସ୍ଥାନାନ୍ତର କରିଛି। ଏବେ USS Abraham Lincoln ମଧ୍ୟପ୍ରାଚ୍ୟ ମୁହାଁ ହୋଇଛି। ଏସବୁ ଘଟଣାକୁ ଦେଖିଲେ ଅନୁମାନ କରାଯାଉଛି, ଆମେରିକା ଆକ୍ରମଣ କରିବା ସମ୍ଭାବନା ଅଧିକ। ଇରାନ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 3400ରୁ ଅଧିକ ହେଲାଣି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ବିଶ୍ୱର ସବୁଠାରୁ ବଡ଼ ମାନବିକ ସଙ୍କଟରେ ପରିଣତ ହୋଇଛି। ସମସ୍ତ ସୀମା ଟପିଯାଇଛି ସୁରକ୍ଷା ବାହିନୀଙ୍କ ବର୍ବରତା। ହିଂସାଜନିତ ମୃତ୍ୟୁ ସଂଖ୍ୟା 3400ରୁ ଅଧିକ ହୋଇଥିବା ବେଳେ 10,000ରୁ ଅଧିକ ଗିରଫ ହେଲେଣି। ଇରାନରେ କ୍ଷମତା ପରିବର୍ତ୍ତନ ଦାବିରେ ଚାଲିଥିବା ବିଦ୍ରୋହ ଦମନ ପାଇଁ କଠୋର ପଦକ୍ଷେପ ନେଉଛନ୍ତି ସେନା ଏବଂ ପୋଲିସ। ଇରାନର ସୁପ୍ରିମ ଲିଡରଙ୍କ ଆଦେଶରେ ବିକ୍ଷୋଭକାରୀଙ୍କ ଉପରେ ସିଧାସଳଖ ଗୁଳିମାଡ଼ ଚାଲିଛି। ସେପଟେ ଇରାନ ଆନ୍ଦୋଳନକାରୀଙ୍କୁ ଫାଶୀ ଦଣ୍ଡ ଦେବା ନେଇ ତାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିନାହିଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ବିଦ୍ରୋହୀଙ୍କୁ ଫାଶୀ ଦଣ୍ଡ ନେଇ ଇରାନର କୌଣସି ଯୋଜନା ନାହିଁ। ପୂର୍ବରୁ ଇରାନ ସରକାରଙ୍କୁ ଟ୍ରମ୍ପ କଡ଼ା ଚେତାବନୀ ଦେଇ କହିଥିଲେ, ଯଦି ଗଣହତ୍ୟା ଏବଂ ଫାଶୀ ବନ୍ଦ ନ ହୁଏ, ତେବେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେରିକା ବିମାନ ଆକ୍ରମଣ କିମ୍ବା ସାଇବର ଆକ୍ରମଣ ମାଧ୍ୟମରେ ଇରାନକୁ ଜବାବ ଦେଇପାରେ ବୋଲି ସଂକେତ ମିଳିଛି।